ବର୍ଷା ଯୋଗୁଁ ଫିକା ପଡ଼ିଯାଇଛି ଦଶହରା ଏବଂ ରାବଣ ପୋଡ଼ି ଉତ୍ସବ। ପ୍ରତ୍ୟେକ ଦିନ ପୂଜା ମଣ୍ଡପଗୁଡ଼ିକରେ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ଦର୍ଶନ ସାଙ୍ଗକୁ ପୂଜା ମଣ୍ଡପ ସାଜସଜ୍ଜା ଓ ଭିନ୍ନ ଭିନ୍ନ ମେଢ଼ଗୁଡ଼ିକ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା। କିନ୍ତୁ ପବିତ୍ର ଦଶହରାରେ ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ ଦେଖିବାକୁ ମିଳୁଛି। ସେଭଳି ପ୍ରତିକୂଳ ପାଗ ଯୋଗୁଁ ଦିନ ଦ୍ୱିପହରେ ମଧ୍ୟ ରାତ୍ରି ଭଳି ନଜର ଆସୁଥିଲା ସମ୍ପୂର୍ଣ୍ଣ ସହର। ଅନ୍ଧାର ହୋଇଥିବାରୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଲାଗିଥିବାର ଦେଖାଯାଉଛି। ରାୟଗଡ଼ ସହର ପ୍ରମୁଖ ପୂଜା ପେଣ୍ଡାଲ ଜେକେପୁର ଏବଂ ବ୍ରାହ୍ମଣ ସାହିର ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ସ୍ଥଗିତ ରହିଛି। ପ୍ରତିବର୍ଷ ଦଶହରାରେ ଲଘୁଚାପ ଜନିତ ବର୍ଷା ଏବଂ ବାତ୍ୟା ଆଶଙ୍କା ରହୁଥିବାରୁ ଦଶହରା ମୌଜ ଫିକା ପଡ଼ିଯାଇଛି ବୋଲି କୁହନ୍ତି ଯୁବପିଢ଼ି। ସେଭଳି ରାୟଗଡ଼ ସହର ବ୍ରାହ୍ମଣ ସାହି ଦୁର୍ଗାପୂଜା, ଜିଲ୍ଲା ପୋଲିସ ଦୁର୍ଗାପୂଜା, ନ୍ୟୁ ଟାଉନ୍ ଦୁର୍ଗାପୂଜା, ନଗର ପୂଜା କମିଟି, ରାୟଗଡ଼ କଲେଜ ନିକଟ ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ ବର୍ଷା ବିତ୍ପାତ ଯୋଗୁଁ ଜନଶୂନ୍ୟ ହୋଇଛି ପୂଜା ପେଣ୍ଡାଲ। ମଣ୍ଡପ ପୂଜକମାନଙ୍କ କହିବା ମୁତାବକ, ଆଜି ଦଶହରା ଦିନ ଘଟ ବିସର୍ଜନ କରିବା ସହ ଦିନେ ଦୁଇ ଦିନ ମଧ୍ୟରେ ଅନୁକୂଳ ପାଗ ଦେଖି ମା ଦୁର୍ଗାଙ୍କ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।